8 ମାର୍ଚ୍ଚରେ ମାଆର ଜନ୍ମଦିନ ଥିଲା। ହେଲେ ଜାନୁଆରୀ ମାସରୁ ମୋ ଜନ୍ମଦିନ ପରଠାରୁ ମୋ ଦେହ ଏତେ ଖରାପ ଯେ ମୁଁ, ମୋ ଦିଦି, ମୋ ଭେଣେଇ, ମୋ ଫିଆନ୍ସି, ଏମିତିକି ମୋ ମା ନିଜେ ବି ଆମେ ସବୁ ହସ୍ପିଟାଲ ହସ୍ପିଟାଲ ଖେଳୁଛୁ। ଆଉ ଏ ଟେନସନ୍ରେ ଆମେ ମାଆର ଜନ୍ମଦିନ କଥା ଟୋଟାଲି ଭୁଲି ଯାଇଛୁ। ଆମ ସମସ୍ତଙ୍କ ମନରୁ ବାହାରି ଯାଇଛି। ହେଲେ ମା ତା'ର ସବୁ କଥା ମନେ ରଖେ। ଆମେ ସିନା ଭୁଲି ଯାଇଛୁ, ହେଲେ ମା ତା ଜନ୍ମଦିନ କଥା ଭୁଲିନି। କିଛି ଦିନ ପରେ ଯେମିତି ସବୁ ସିଚୁଏସନ୍ ଟିକେ ଭଲ ହେଲା, ମା କହିଲା, "ମୋ ଜନ୍ମଦିନ କଥା ସବୁ ଭୁଲିଗଲ?" ତା ମୁହଁରୁ ଏ କଥା ଶୁଣି ଆମେ ସବୁ ଟିକେ ମନ ଦୁଃଖ କଲୁ। ହେଲେ ମା ନିଜେ ତାଙ୍କ ଆଡ଼ୁ କହିଲେ, "ବ୍ୟସ୍ତ ହୁଅନି, ଆର ବର୍ଷ ଦେଖିବା।" ଏତିକି କହି ହସିଦେଲା। ଯେବେଠୁ ଆମେ ସବୁ ବଡ଼ ପିଲା ହେଲୁଣି, ସେବେଠୁ ଆମେ କିଛି ନା କିଛି ଛୋଟ ବଡ଼ ସେଲିବ୍ରେସନ୍ କରିଆସୁଛୁ। ଯେହେତୁ ଏ ବର୍ଷ ଆମେ କରିନାହୁଁ, ଆମେ ଗୋଟେ ସରପ୍ରାଇଜ୍ ଦେବାକୁ ପ୍ଲାନ୍ କଲୁ। ମା ଟିକେ ଅଲଗା ମିଜାଜର ଲୋକ। ଗିଫ୍ଟ ଛୋଟ ହେଉ କି ବଡ଼ ହେଉ, ଆମେ ପିଲାମାନେ ତାକୁ ଯାହା ବି ଦେଲେ ସେ ଖୁସି ହୁଏ ଆଉ ଆମ ଗିଫ୍ଟକୁ ଗ୍ରହଣ ବି କରେ। ଏ ବର୍ଷ ଟିକେ ଲେଟ୍ ହେଇଗଲା, ହେଲେ ବି ଆମେ ପ୍ଲାନ୍ କରିକି ମାଆକୁ ଗୋଟେ ସରପ୍ରାଇଜ୍ ଦେଲୁ। ମୋତେ ଯେମିତି ଟିକେ ଭଲ ଲାଗିଲା, ରାତାରାତି ଆମେ ପ୍ଲାନ୍ କରିକି ଫ୍ଲିପକାର୍ଟରୁ ଅର୍ଡ଼ର କରିଦେଲୁ। ଆଉ ଲକିଲି ଗିଫ୍ଟଟା ତା ପରଦିନ ଆସିକି ପହଞ୍ଚିଲା। ମୁଁ ଯେହେତୁ ଶୋଇଥିଲି, ମା ନିଜେ ରିସିଭ୍ କଲା। ମାଆକୁ ଟିକେ ଗୀତ ଶୁଣିବାକୁ ଭାରି ପସନ୍ଦ। ସକାଳେ କାମ ସାରିକି ଘର ବାହାରେ ବସିଲା ବେଳକୁ ତାକୁ ମନ ହୁଏ ଗୀତ ଶୁଣିବାକୁ। ହେଲେ ମୋ ମା ଟିକେ ପୁରୁଣା ଲୋକ, ଆଜିକାଲି ମୋବାଇଲରୁ ଗୀତ କାଢ଼ି ଶୁଣିବାକୁ ତାକୁ ଟିକେ ଅସୁବିଧା ହୁଏ। ତେଣୁକରି ତାକୁ ଆମେ ଗୋଟେ ଭଲ ସାଉଣ୍ଡ ଡ୍ରମ୍ଟେ ଗିଫ୍ଟ କଲୁ। ଆଉ ମା ଆମ ଗିଫ୍ଟକୁ ଖୁସି ଖୁସିରେ ଗ୍ରହଣ ବି କଲା। ଏଥିରେ ଗୋଟେ ପେନ୍ ଡ୍ରାଇଭ୍ରେ ଗୀତ ଲୋଡ଼୍ କରିଦେଲେ ମାଆକୁ ସୁବିଧା ହେବ ଶୁଣିବାକୁ। ଶୁଣିଲା ବେଳେ କେଉଁଠି ନା କେଉଁଠି ତ ସେ ଆମ କଥା ନିଶ୍ଚିତ ମନେ ପକାଇବ।